ବ୍ରହ୍ମପୁର ମହାନଗର ନିଗମରେ ଟ୍ରାଫିକ୍ ସମସ୍ୟାର ସୁଧାରିବା ନିମନ୍ତେ ବିଇଏମ୍ସି ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଇ ନୂତନ ଭାବେ ଛଅଟି ଟିମ୍ ଗଠନ କରାଯାଇଛି। ଏହି ଛଅଟି ଟିମ୍ ନିୟମିତ ଭାବରେ ସହରର ସମସ୍ତ ମୁଖ୍ୟ ରାସ୍ତା ସହିତ ସାହି ଗଳିକୁ ବୁଲିବେ। ଯେଉଁଠି ଠେଲା ଗାଡ଼ି ତଥା ଉଠା ଦୋକାନୀମାନେ ରାସ୍ତା ଉପରେ ବ୍ୟବସାୟ କରୁଥିବେ, ସେମାନଙ୍କୁ ହଟାଇବା ସହିତ ରାସ୍ତା ଉପରେ ବ୍ୟବସାୟ ନ କରିବା ନେଇ ସଚେତନ କରାଇବେ। କିଛିଦିନ ପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ ସଚେତନ କରାଯିବା ପରେ ନିୟମ ନ ମାନିଲେ ବ୍ୟବସାୟୀଙ୍କଠାରୁ ଜରିମାନା ଆଦାୟ କରାଯିବ। ସେପଟେ ବିଇଏମ୍ସିର ଏଭଳି ପଦକ୍ଷେପକୁ ଉଠା ଦୋକାନୀମାନେ ସ୍ୱାଗତ କରିଥିବା ବେଳେ ଏହାକୁ ନିୟମିତ ଭାବେ କରାଗଲେ ଟ୍ରାଫିକ୍ ସମସ୍ୟା ସହରରେ କମିପାରିବ ବୋଲି କହିଛନ୍ତି ସହରବାସୀ। ବ୍ରହ୍ମପୁର ସହରରେ ସୁଧୁରିବ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ସୁଧୁରିବା ନେଇ ବିଇଏମ୍ସି ନେଇଛି ନୂଆ ପଦକ୍ଷେପ। ସହରରେ ଅଧିକାଂଶ ଉଠା ଦୋକାନୀ ଓ ଠେଲା ଗାଡ଼ିଗୁଡ଼ିକୁ ରାସ୍ତା ଉପରେ ଆସି ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଦୃଷ୍ଟିରେ ରଖି ବିଇଏମ୍ସି ପକ୍ଷରୁ ନୂତନ ଭାବେ ଛଅଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ପ୍ରଥମେ କିଛିଦିନ ଧରି ଏହି ଛଅଟି ଟିମ୍ ଏକାଠି ହୋଇ ସହରର ସମସ୍ତ ସାହି, ଗଳିକନ୍ଦି, ମୁଖ୍ୟ ରାସ୍ତାରେ ରହିଥିବା ଉଠା ଦୋକାନୀ ଓ ଠେଲା ଗାଡ଼ି ବ୍ୟବସାୟୀଙ୍କୁ ରାସ୍ତା ଉପରେ ବ୍ୟବସାୟ ନ କରିବା ନେଇ ସଚେତନ କରିବେ। ଏହାର କିଛି ଦିନ ପରେ ତିନୋଟି ଟିମ୍ ସକାଳ ଆଉ ତିନୋଟି ଟିମ୍ ସନ୍ଧ୍ୟା ସମୟରେ ସହରରେ ବୁଲି ବୁଲି ବ୍ୟବସାୟୀଙ୍କୁ ସଚେତନ କରାଇବେ। କିଛି ଦିନ ଧରି ସଚେତନ କରାଯିବା ପରେ ଯଦି ବ୍ୟବସାୟୀମାନେ ନିୟମକୁ ପାଳନ କରିବେ ନାହିଁ, ତେବେ ସେ ଅମାନିଆ ବ୍ୟବସାୟୀଙ୍କଠାରୁ ଜରିମାନା ଆଦାୟ କରାଯିବ। ଏହାଛଡ଼ା ଏହି ଛଅଟି ଟିମ୍ କିଭଳି କାମ କରୁଛନ୍ତି, ସେମାନଙ୍କର କାର୍ଯ୍ୟକୁ ଅନୁଧ୍ୟାନ କରିବା ନିମନ୍ତେ ସ୍ୱତନ୍ତ୍ର ଭାବରେ ଅଫିସର ମଧ୍ୟ ନିଯୁକ୍ତ ଅଛନ୍ତି। ଦୁଇଟି ନୂତନ ଭାବରେ ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଥିବା ବେଳେ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ଏକ ମାସ ସୁଦ୍ଧା ଠେଲାଗାଡ଼ି ବ୍ୟବସାୟୀ ଓ ଉଠା ଦୋକାନୀଙ୍କୁ ନେଇ ହେଉଛି ଟ୍ରାଫିକ୍ ସମସ୍ୟାରୁ ସହରବାସୀଙ୍କୁ ମୁକ୍ତି ମିଳିବ ବୋଲି କହିଛନ୍ତି ବିଏମ୍ସି କମିଶନର। ବିଏମ୍ସିର ଛଅଟି ଏନଫୋର୍ସମେଣ୍ଟ ଟିମ୍ ଗତକାଲି ତଥା ବୁଧବାରଠାରୁ ସହରରେ ବୁଲିବା ଆରମ୍ଭ କରିଛନ୍ତି। ସହରର ଗେଟ୍ ବଜାର, ଖଲିକୋଟ କଲେଜ ଛକ, ବିଜିପୁର ଛକ, ଗୋସାଣୀ ନୂଆଗାଁ ଛକ, ଅନ୍ନପୂର୍ଣ୍ଣା ବଜାର ଛକ, ସାନ ବଜାର, ବଡ଼ ବଜାର ଏଭଳି ବିଭିନ୍ନ ସ୍ଥାନକୁ ବୁଲି ଉଠା ଦୋକାନୀ ଓ ଠେଲା ଗାଡ଼ି ବ୍ୟବସାୟୀମାନଙ୍କୁ ସଚେତନ କରାଯାଉଛି। ଯେଉଁ ବ୍ୟବସାୟୀମାନେ ରାସ୍ତା ଉପରେ ଗାଡ଼ିକୁ ରଖି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ରାସ୍ତାରୁ ଉଠିବା ନିମନ୍ତେ କହୁଛନ୍ତି। ସେପଟେ ବିଇଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଉଠା ଦୋକାନୀ ଓ ଠେଲା ଗାଡ଼ି ବ୍ୟବସାୟୀମାନେ। ବିଏମ୍ସିର ନିୟମକୁ ପାଳନ କରି ବ୍ୟବସାୟ କରୁଛୁ ଓ ଟ୍ରାଫିକ୍ ସମସ୍ୟା ନ ଉପୁଜେ ସେଥି ନିମନ୍ତେ କୌଣସି ଗ୍ରାହକ ଆସିଲେ ସେମାନେ ସଠିକ୍ ସ୍ଥାନରେ ପାର୍କିଂ କରି ସାମଗ୍ରୀ କିଣିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରୁଥିବା କହିଛନ୍ତି ଉଠା ଦୋକାନୀ। ସେପଟେ ଏହି ନିୟମକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ଏନଫୋର୍ସମେଣ୍ଟ ଟିମ୍ କେବଳ 2 ଦିନ ବୁଲି ଚୁପ୍ ରହିଗଲେ ହେବ ନାହିଁ, ନିୟମିତ ଭାବରେ ବୁଲିବା ସହିତ ଅମାନିଆ ବ୍ୟବସାୟୀଙ୍କଠାରୁ ଜରିମାନା ଆଦାୟ କରିବା ଉଚିତ ବୋଲି ସହରବାସୀ କହିଛନ୍ତି। ରାସ୍ତା ଉପରେ ଉଠା ଦୋକାନୀ ତଥା ଠେଲାଗାଡ଼ିଙ୍କ ବ୍ୟବସାୟ ପାଇଁ ଟ୍ରାଫିକ୍ ସମସ୍ୟା ଦୀର୍ଘ ବର୍ଷ ହେଲା ସହରର ଲାଗି ରହିଥିବା ବେଳେ ଏନଫୋର୍ସମେଣ୍ଟ ଟିମ୍ କଠୋର ନିୟମ ସହିତ କାର୍ଯ୍ୟାନୁଷ୍ଠାନ ଏଥିରେ ସୁଧାର ନିଶ୍ଚିତ ଆଣିବ ବୋଲି ସହରବାସୀ ଆଶା ରଖିଛନ୍ତି।
ଆପଣ ଜାଣନ୍ତି, ବିଏମ୍ସି ଯେଉଁପରି ଭାବରେ ଏବେ ଯେଉଁ ଗାଡ଼ି ଚଲାଉଛି, ମାଇକ୍ ଲାଗୁଛି ଖାଲି କ'ଣ ସଚେତନ। କି ସଚେତନ? ବର୍ଷ ହେଲା, ତୁମେ ଆସି 3 ବର୍ଷ ହେଲାଣି, ଆଜି କ'ଣ ସଚେତନ? ଗୋଟେ ମାସ ହେଲା। ଏଇଟା ସଂକ୍ରାନ୍ତି ଚାଲିଛି। ବିଏମ୍ସିର ଯେଉଁ ମେୟର ଆଉ କମିଶନ ଭିତରେ ଲଢ଼େଇ ଚାଲିଛି। ଏବେ ଜଣା ଯାଉଛନ୍ତି ଯେ କମିଶନ ନୂଆ ହେଇଛନ୍ତି ଆଉ କମିଶନ ଏପରି ଆକ୍ସନ୍ ନେଉଛନ୍ତି। କିନ୍ତୁ କମିଶନ ବହୁତ ଭଲ ଲୋକ। ଏ ଯେଉଁ ମେୟର ଅଛନ୍ତି, ତାଙ୍କର ରାଜନୀତି ଦୃଷ୍ଟିକୋଣରୁ ଏହିପରି ଭାବେ ବ୍ୟବହାର ଦେଖାଉଛନ୍ତି। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଆପଣ କାହାକୁ ଖାଇବା ଦେଇପାରୁନାହାନ୍ତି, ଆପଣ ତ କିଛି କରିପାରୁନାହାନ୍ତି। ଆପଣ କମିଶନ ଅଛନ୍ତି, କମିଶନ ଆପଣ ତ ଟ୍ରାଫିକ୍ ଜାମ୍ କରିପାରୁନାହାନ୍ତି। ଆପଣ କିଛି କରିପାରୁନାହାନ୍ତି, କାହିଁକି ଅଭିଯାନ ଚଳାଇଛନ୍ତି? ଲୋକ ଭୟଭୀତ କାହିଁକି କରୁଛନ୍ତି? ଲୋକ ଆଜି ସମସ୍ତେ ଭୟଭୀତ ଅଛନ୍ତି। କେତେବେଳେ କମିଶନ, କେତେବେଳେ ମାନବ ଆସିବ, ଆମ ଦୋକାନରେ ଭାଙ୍ଗିଦେବ, କେତେବେଳେ କ'ଣ କରିଦେବ। ଏ ଭୟଭୀତ ରଖିବା କ'ଣ ଦରକାର? ଆପଣ ଯଦି କାଳି ଆସିବ, କାଢ଼ନ୍ତୁ, ଥଇଥାନ କରନ୍ତୁ ଜାଗା ନେଇକିରି। ଯେଉଁମାନେ ଯିବା ଚାହୁଁଛନ୍ତି ତାକୁ ଥଇଥାନ କରନ୍ତୁ। କିନ୍ତୁ ଗୋଟେ ଭୁଆଁ ବୁଲା ଭୟଭୀତ ଆଧିପତ୍ୟ ବିସ୍ତାର କରିବା ପାଇଁ ଯେଉଁମାନେ କମିଶନ ଚେଷ୍ଟା କରୁଛନ୍ତି, କମିଶନ ବିରୋଧ କରିବି ଯେଉଁମାନେ ମେୟର ଚେଷ୍ଟା କରୁଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆମେ ଆପଣ କହିବାକୁ ଚାହୁଁଛି, ଆମେ ସମସ୍ତେ ଆମେ ଜନତା ପାଖରେ ଅଛୁ। ଆମେ କାହାକୁ ଖାଇବା ଦେଇପାରୁନୁ, କାହାକୁ ଉଠାଇବାକୁ ଚେଷ୍ଟା କରି ଭାବିବାରୁ ହଜାର ଥର ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ ଆପଣ ତାକୁ ଦେଖନ୍ତୁ, ଦୂରଦୃଷ୍ଟି ରଖନ୍ତୁ, ତାପରେ କାମ କରନ୍ତୁ। ଯଦି ଏହିପରି କାମ କରିବେ, ଜନସାଧାରଣ ଆନ୍ଦୋଳନ କରିବେ, ତାହେଲେ ଆମେ ମଧ୍ୟ ସେ ଆନ୍ଦୋଳନ ସାମିଲ ହେବୁ।
ନିରଞ୍ଜନ ବେହେରା। ଆଜି ବିଏମ୍ସି ଆମ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ସବୁ ଆସିଥିଲେ। ସେମାନେ ରୋଡ଼ ଜାମ୍ ହେଉଛି ବୋଲେ ଉଠେଇଲେ। ରୋଡ଼ ପାର୍କିଂ ନାହିଁ ବ୍ରହ୍ମପୁରରେ, ପାର୍କିଂ ତ ନାହିଁ ଆକ୍ଚୁଆଲି। ରୋଡ଼ ଲୋକମାନେ ରୋଡ଼ ସାଇଡ଼ରେ ଗାଡ଼ି ରଖିଦେଉଛନ୍ତି, ଜାମ୍ ହେଉଛି। ଏହା ଫଳରେ ବହୁତ ଜାମ୍ ହେଉଛି। ଆଉ ମାଛ ମାର୍କେଟ ଆମର ତ ଏଠି ମାର୍କେଟ, ପରିବା ମାର୍କେଟ ଯେଉଁ ନାହିଁ, ମାଛ ମାର୍କେଟ ପାଇଁ ମାଛ ଦିନ ଯାକରେ, ବିଶେଷ କରି ରବିବାର ଆଉ ଶୁକ୍ରବାର, ବୁଧବାର, ଏ ବାର ଜାଗାରେ ଟିକେ ଅଧିକ ଗହଳି ହେଉଛି। ରାସ୍ତାରେ ଲୋକ ଗାଡ଼ି ରଖୁଛନ୍ତି। କହିଲେ ଆମେ କହିଲେ ଆମକୁ ଓଲଟା କଥା କହୁଛନ୍ତି। ଏହାଦ୍ୱାରା ଗାଡ଼ି ଜାମ୍ ହେଉଛି।
ନାଇଁ, ଆସୁଛନ୍ତି, ଅଳ୍ପ ବହୁତ ଆସୁଛନ୍ତି। ବିଶେଷ କରି ଅଧିକାଂଶ ଲୋକ ମାଛ ପରିବା ଆମିଷ ମାର୍କେଟ ଯାଇଥାଉଛନ୍ତି। ଆମର ବେପାର ଆଜ୍ଞା ଏମିତି ଆଉ ପଛୁ ଭିତରୁ ପୁରେଇଲେ ଗାଡ଼ି ରହିଲା, ଇନଫର୍ମେସନ୍ ଜଗିଲେ ଯାହା ହେଲେ ଆମର ଟିକେ ମାଡ଼ ହେଉଛି। ଆଉ ଏ ବୋଧେ ସୁବିଧା କଲେ ବିଏମ୍ସି ତରଫରୁ କିଛି ସୁବିଧା କଲେ ଆମେ ଉପକୃତ ହେଇଥାନ୍ତୁ। ବ୍ୟବସାୟ ଯାହା ବି ଟିକେ ମାଡ଼ ହେଉଛି ଆଜ୍ଞା। ନାଇଁ, ଆଗକୁ ବ୍ୟବସାୟ ଆଗକୁ ଆସିଲେ ଯାହା ହେବ, ପଛୁଆ ହେଲେ ସେମିତି କିଛି ନାହିଁ। ଜଣଙ୍କ ପାଇଁ ବୋଲି ସମସ୍ତେ ଜଣେ ଦୁଇ ଜଣ ଭିତରୁ ରହିଲା ପରେ ଜଣେ ଜିଦି ବାଦରେ ଆଗକୁ ପଳେଇ ଆସୁଛନ୍ତି ଜଣେ ଦୁଇ ଜଣ, ସେମାନଙ୍କ ଯୋଗୁଁ ଆଉ ଅନ୍ୟମାନେ ସବୁ ବାହାରକୁ ପଳେଇ ଆସୁଛନ୍ତି। ନାଇଁ, ବିଏମ୍ସି ଆମେ ସ୍ୱାଗତ କରୁଛୁ। ବିଏମ୍ସି ଯାହା କହୁଛନ୍ତି ଠିକ୍ କରୁଛନ୍ତି। ଏ ବ୍ରହ୍ମପୁର ସହର ସବୁଜ ସୁନ୍ଦର ରହିବା ଦରକାର ଆଜ୍ଞା। ଆମେ ସହଯୋଗ କରୁଛୁ, ଆମେ ବିଏମ୍ସି ଟ୍ରାଫିକ୍ ମାନଙ୍କୁ ପୁରା ସହଯୋଗ କରୁଛୁ। ଆମେ ବି ସାଇଜ୍ ରହିବାକୁ ଚାହୁଁଛୁ।
ଶମ୍ଭୁ କୁମାର ସାହୁ। ଆମର ମ୍ୟୁନିସିପାଲିଟି ଅଫିସର ଆସିଥିଲେ, ତାଙ୍କୁ କହିଲେ ଯେ ଟିକେ ପଛୁ ପଛୁ ବସ, ଭଲ ହେବ। ତମ ପଛୁ ପଛୁ ଭଲ, ତମେ ଟିକେ ଅସୁବିଧା କରୁନୁ, କିଛି କରୁନୁ, ତମ ପଛୁ ବସ, ତମର ଭଲ ହେବ, ଆମର ବି ଭଲ ହେବ। ଆମର ଯିଏ ଅସୁବିଧା ହେଲା ଆମେ ତାଙ୍କ ଟିକେ କହୁଛୁ, ତାଙ୍କୁ କହୁଛନ୍ତି ତମର ଅସୁବିଧା ହେଲା ଆମେ ଦେଖିବା ବୋଲି କହୁଛନ୍ତି। ଆପଣ ସମସ୍ୟା ହେଲା ଆଜ୍ଞା ଟିକେ ଅସୁବିଧା ହେଉଛି ବସିବା ପାଇଁ, ଆମ ପଛରେ ବସିଲେ ଆମର ଭଲ ହେବ। ତାଙ୍କୁ କହୁଛନ୍ତି ପଛରେ ବସ, ତମର କିଛି ଅସୁବିଧା ହେବନି। ସବୁ ଆଗକୁ ଆସିଲେ ଆମେ ଟିକେ ଆଗକୁ ଆସିବାକୁ ପଡ଼ୁଛି, ଆଉ ଏମିତି ହେଉଛି। ଆଉ ସମସ୍ତେ ଟିକେ ଟିକେ ଆଗକୁ ଆଗକୁ ଆସିଲେ ଆମେ ଆଗକୁ ଆସିବାକୁ ପଡ଼ୁଛି। ସମସ୍ତେ ଗୋଟେ ଲାଇନ୍ରେ ରହିଲେ ସମସ୍ତଙ୍କର ସୁବିଧା ହେବ, ସମସ୍ତଙ୍କର ଭଲ ହେବ। ହଁ ଆଜ୍ଞା, ମ୍ୟୁନିସିପାଲିଟି କହିଲେ ଆମେ ସହଯୋଗ କରୁ, ଆଗକୁ ତମେ ଆସୁନ, ଆମେ ଦେଖୁ, ଆମ ବିଚାର କରି ସବୁ ବୁଝୁ ତମେ ଲେଖା ହେଲି କହିଲେ। ଅଳ୍ପ ଟିକେ ଏମିତି ମାଡ଼ ହେଉଛି, ଆଉ ହେବ କେତେ ଦିନ ମାଡ଼, ଆଉ ସମସ୍ତେ ସମ୍ଭବ ହେଇକି ଗୋଟେ ଲାଇନ୍ରେ ରହିଲେ ସମସ୍ତଙ୍କର ସୁବିଧା ହେବ। ମାଡ଼ ହେଲେ ଆଉ ଲୋକ କିଏ ଆସୁନାହାନ୍ତି। ଆମେ ଏମିତି ବସୁଛୁ ଆଜ୍ଞା, ସକାଳୁ ସମସ୍ତେ ଆସିକି ବସୁଛନ୍ତି, ସେ ସବୁ 5-7 ଲୋକ ଆମେ ଏଠି ବସୁଥିଲୁ, ସମସ୍ତେ ବସୁଛନ୍ତି, କିଏ ଆସୁନାହାନ୍ତି ଆଜ୍ଞା। 400 500 ମିଳିବା ଜାଗା 200 300 ମିଳୁଛି ସାମାନ। ସେ ବାବୁର 3 ଦିନ ହେଲା ସେ ସାମାନ ଅଛି ଆଜ୍ଞା, ଦେଖନ୍ତୁ, ସେ ବାବୁର 3 ଦିନ ହେଲା ସାମାନ ଅଛି। ସେ 2 ଦିନ ହେଲା ବିକୁଛି, ସେ ବି 2 ଦିନ ହେଲା ବିକୁଛି, ସେ 2 ଦିନ ହେଲା ବିକୁଛି, ଲୋକ କିଏ ଆସୁନାହାନ୍ତି, ଏତିକି ଟିକେ ଅସୁବିଧା ହେଉଛି ଆଉ।
ଆଜି ନାହିଁ, କାଲି, ଗତକାଲି ଯେଉଁ ଆମର ବୁଧବାର ଥିଲା, ସେଇଦିନ ବି ସାର୍ ଆସିଥିଲେ। ସାର୍ ଆସିକି କହୁଛନ୍ତି ତଳେ କିଏ ବସନ, ଉପରେ ବସନ୍ତୁ, ଉପରେ ବସିକି ତଳେ ସଫାସୁତୁରା ନିର୍ମଳ ଆମେ କରିବୁ, ଆଉ ତମ ଉପରେ ନ ବସିକି ସବୁବେଳେ ଅବମାନନା କଲେ ସମସ୍ତଙ୍କୁ ଅସୁବିଧା ହେଉଛି। ଏ ଯେଉଁ ଗରାଖ ଆସୁଛନ୍ତି ସେମାନେ ବି ଯିବା ଆଇବା ଅସୁବିଧା ହେଉଛି, ତେଣୁ ଉପରେ ବସ, ସମସ୍ତେ ସୁରୁଖୁରୁରେ ଉପରେ ବସିକି ଭଲରେ ବେପାର କର। ଆମର ବେପାର କରିବା ପାଇଁ ଆମେ ଆପତ୍ତି କରୁନୁ, କିନ୍ତୁ ସବୁ ସଫାସୁତୁରା କରିକି ଭଲରେ ବସିବା ପାଇଁ କହୁଛନ୍ତି, ମାନୁନାହାନ୍ତି। ଆମେ ତ ମାନିଛୁ। ମୁଁ ଯାଇକି ସକାଳେ, ଯେହେତୁ ମୁଁ ଏଇଠିର କିଛି ଏମାନଙ୍କର ଟିମ୍ ଲିଡର ରୂପରେ ଅଛି, ଯାଇକି କହିଛି। ଉପରେ ଆଜି ସମସ୍ତେ ବସିଥିଲେ। ଆଉ ଯେଉଁ ପାଣିର ଅଭାବ ଅଛି ଆମର ଏ ବଜାରରେ ଖାସ କରି ଗୋଟେ ଢେଙ୍କ ପାଇପ୍ ଦେଇଛନ୍ତି, ନଳକୂପ ଗୋଟେ ଦେଇଥିବାରୁ ସେ ନଳକୂପ ଭାଙ୍ଗି ପଡ଼ିଛି 2 ମାସ ହେଲା। ନାଇଁ ଦେଖନ୍ତୁ, ନଳକୂପ ବି ଭିଡ଼ିଓ କରିକି ଯାଆନ୍ତୁ, ପୁରା ନଳକୂପ 2 ମାସ ହେଲା ବନ୍ଦ ଅଛି। ସେସବୁ ଆଉ ବସିବେନି ଆମେ। ସେଇଟା ମୁଁ ସେଇଟା ବାରମ୍ବାର ଯାଇକି ଦେଖୁଛି, କରୁଛି। ଆଉ କ'ଣ ଗୋଟେ ଅଫିସର ସବୁବେଳେ ଆସିପାରିବେ କି ଆମ ପାଇଁ? ଆସୁଛନ୍ତି ସେମାନେ, 2 ଓଳି ଆସୁଛନ୍ତି, କାଲି ବି ଆସିଥିଲେ, ଆଜି ବି ଆସିଲେ, ବୁଧବାର ବି ଆସିଲେ। ହଁ, ମୁଁ ନିଶ୍ଚୟ ସହଯୋଗ କରିବି, ସମସ୍ତେ ସହଯୋଗ କରିବେ। କିନ୍ତୁ ଆମର ମଧ୍ୟ କିଛି କଣ୍ଡିସନ୍ ଅଛି। ସେ କଣ୍ଡିସନ୍ ଆମର ବିଏମ୍ସି ଯାଇଥିଲେ କାଲି, ଆଉ ମ୍ୟାଡ଼ାମ୍ ବି ଆସିଥିଲେ। ଆମର ସବୁ କଣ୍ଡିସନ୍ ମ୍ୟାଡ଼ାମ୍ କହିଛନ୍ତି, ମୁଁ ଦେଖିବି, କରିବି, ତୁମର କଣ୍ଡିସନ୍କୁ ଆମେ କରିବୁ। ଯେଉଁ ପୁରୁଣା ଲୋକ ଅଛନ୍ତି, ହୋଲସେଲ୍ ବାଲା ଅଛନ୍ତି, ସେମାନେ କାହାକୁ ପିଣ୍ଡି ଯେଉଁ ମିଳିନି, ଆଉ ଯାହାକୁ ମିଳିଛି ତଳ ଉପର ଦେଇକି ଯାହା 72 ପିଣ୍ଡି ଆମକୁ ଆନାଉନ୍ସମେଣ୍ଟ କରିଥିଲେ, ଆଉ ଯେଉଁ ଇନାଗୁରେସନ୍ କରିଥିଲେ ଆମର ଯେଉଁ ସାର୍ ଆସିଥିଲେ ସେତେବେଳେ ବିକ୍ରମ ପଣ୍ଡା ସାର୍, ସେପଟୁ ଏବେ ଆଉ ଥରେ ବି ଆସିନାହାନ୍ତି, ଆମର କ'ଣ ଅସୁବିଧା ସୁବିଧା ଦେଖିନାହାନ୍ତି। ଯେହେତୁ ଆମର ପାଣି ଅସୁବିଧା ଅଛି, ସେ ଭିତରେ ବହୁତ କିଛି ଅସୁବିଧା ଅଛି। କରେଣ୍ଟ ପଳେଇଥିଲା, କରେଣ୍ଟ ବି ଆମେ ଯାଇଥିଲୁ ଥରେ, ଆମର ଯେଉଁ କମିଶନର ଥିଲେ, ବର୍ତ୍ତମାନ ନୂଆ କମିଶନର ଆସିଲେ, ତା ପୂର୍ବରୁ ଯେଉଁ କମିଶନର ଥିଲେ ଆମକୁ ସେଇଠି ବସିକିରି କମିଶନର ସୁବିଧା କରିଦେଇଥିଲେ କରେଣ୍ଟ ଘଣ୍ଟାଟି ଭିତରେ। ହଁ, ଆମେ ନିଶ୍ଚୟ ସହଯୋଗ କରିବୁ।
ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ହେଇଛି, ଯାହାକୁ ଆପଣ ରାପିଡ଼ ରେସ୍ପନ୍ସ ଟିମ୍ ଭଳିଆ ମାନେ ଭାବିପାରିବେ। ଧରନ୍ତୁ କେଉଁଠି ଅନଅଥରାଇଜ୍ ପାର୍କିଂ ଅଛି, କେଉଁଠି ଧରନ୍ତୁ ଗୋଗୁରୁ ଧରିକି ଟ୍ରାଫିକ୍ ଜାମ୍ ହେଉଛି, ଟ୍ରାଫିକ୍ ବ୍ଲକ୍ ହେଉଛି, ୟା ଫିର୍ କେଉଁଠି ଉଠା ଦୋକାନୀଙ୍କ ପାଇଁ ଭିଡ଼ଭାଡ଼ ହେଉଛି, ତ ତାକୁ ମ୍ୟାନେଜ୍ କରିବା ପାଇଁ ଏଇଟା ଟିକେ ଶୃଙ୍ଖଳିତ ଭାବରେ, ଡିସିପ୍ଲିନ୍ ଭାବରେ, ସୁବ୍ୟବସ୍ଥା ରଖିବା ପାଇଁ ଏ ଟିମ୍ର ଗଠନ ହେଉଛି। ସେମାନେ ଯାଇକି ଲୋକଙ୍କୁ ଅନୁରୋଧ କରିକି ବୁଝାଇକି ତାଙ୍କୁ ବାହାରେ କରିବେ। ତାଙ୍କ ପାଖରେ ଆମେ ଇପସ୍ ମେସିନ୍ ବି ଦେଇଛୁ, ସୋ that ଯେଉଁ ଆଇନ ହିସାବରେ ଆଇନଗତ ଯେଉଁ ପେନାଲ୍ଟି ଅଛି, ସେଇଟା ବି ସେ କାଟିପାରିବେ। ତାକୁ ଆମେ ପୁଲିସ ରିକ୍ୱିଜିସନ୍ ପାଇଁ ବି ଆମେ ପୁଲିସ ସହିତ ବି ଆମେ ବହୁତ ମିଶିକି କାମ କରୁଛୁ ଏଥିରେ। ତ ପୁଲିସ ରିକ୍ୱିଜିସନ୍ କରିକି ଯେଉଁ କୋଅର୍ସିଭ୍ ଆକ୍ସନ୍ ଯଦି ନେବାକୁ ପଡ଼ିଲା ତ ନିଆଯିବ ଇନ୍ ଏକ୍ସଟ୍ରିମ୍ ସର୍କମଷ୍ଟାନ୍ସେସ୍। ଆମର 42 ଟୋଟାଲ୍ ୱାର୍ଡ଼ସ୍ ଅଛି। 42 ୱାର୍ଡ଼ସ୍କୁ ତିନି ଜୋନ୍ରେ ଡିଭାଇଡ଼ ହେଇଛି। ତିନି ଜଣେ ଆସିଷ୍ଟାଣ୍ଟ କମିଶନର ଅଛନ୍ତି, ଯେଉଁ ସେଠି ଜୋନ୍ କମାଣ୍ଡର ହିସାବରେ କାମ କରୁଛନ୍ତି। ଆଉ ପ୍ରତି ୱାର୍ଡ଼ରେ ଆମର ଦୁଇଟା, ସରି, ପ୍ରତି ଜୋନ୍ରେ ଆମର ଦୁଇଟା ଟିମ୍ ବୁଲୁଛି, ଫର୍ଷ୍ଟ ହାଫ୍ରେ ଆଉ ସେକେଣ୍ଡ ହାଫ୍ରେ ଗୋଟେ।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।